Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ପନିର କଢ଼ାଇ। ତେବେ ଚାଲନ୍ତୁ ବନାଇବା। କଢ଼ାଇ ପନିର ପାଇଁ ଜିନିଷ ଗୁଡ଼ିକ ହେଲା, ଏଠି ବି ପନିର ନେଇଛି, ଟମାଟୋ, ପିଆଜ, ଲଙ୍କା, ଏଇଠି ରସୁଣ, ଅଦା କିଛି ନେଇଛି, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଠି ମୁଁ ମିଲ୍କ ଗୋଟେ କପ୍ ନେଇଛି। ଏଠି ଜିରା, ଡାଲଚିନି, ଗୁଜୁରାତି 2ଟା ନେଇଛି। ପ୍ରଥମେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ରଖିଥିବା ଜିରା, ଡାଲଚିନି, ଗୁଜୁରାତିକି ପକାଇ ଅଳ୍ପ ସମୟ ପାଇଁ ଭାଜି ନେବା ଏବଂ ସେଥିରେ ରଖିଥିବା କଟା ପିଆଜ, କଟା ଲଙ୍କାକୁ ପକାଇ ଭାଜି ନେବା। 2 ମିନିଟ୍ ପରେ ସେଥିରେ ରଖିଥିବା ରସୁଣ, କଟା ଅଦାକୁ ପକାଇ ଭାଜି ନେବା। ପିଆଜକୁ ଆମେ ହାଫ୍ କୁକ୍ କରିବା, ବେଶୀ ଭାଜିବା ନାହିଁ। ଏଥିରେ ରଖିଥିବା କଟା ଟମାଟୋକୁ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ଏଇଠି ମୋର ହାଫ୍ କୁକ୍ ହେଇସାରିଲାଣି। ଏହାକୁ ଆଉ ବେଶୀ ମୁଁ ଭାଜିବିନି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଗ୍ରାଇଣ୍ଡରରେ ଭଲ କିନି ଏହାକୁ ପେଷ୍ଟ କରିନେବା। ଏବେ ପ୍ୟାନ୍ରେ ତେଲ ଦେଇ କିଛି ଜିରାକୁ ପକାଇବା, ତେଜପତ୍ର ଖଣ୍ଡେ ପକାଇବା। ସେଥିରେ କରି ରଖିଥିବା ପେଷ୍ଟଟିକୁ ପକାଇବା। ଭଲ ଭାବରେ ଏହାକୁ ଭାଜି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଏହି ମସଲାରେ କିଛି କସ୍ତୁରୀ ମେଥି ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମସଲା ମୋର ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଏବେ ପାଣି ଆଡ଼୍ କରିବା। ଏହି ମସଲାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ ରଖିଥିବା କ୍ଷୀରକୁ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ମସଲା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ରଖିଥିବା ପନିରକୁ ଆଡ଼୍ କରିବା। ଏହିପରି ଭାବରେ ଖୋଲାରେ 2-3 ମିନିଟ୍ ମସଲା ଫୁଟିଗଲା ପରେ ଏହାକୁ ଓହ୍ଲାଇ ଦେବା। ଫ୍ରେଣ୍ଡସ୍, 3 ମିନିଟ୍ ଏଇଠି ମୋର ପନିର କୁକ୍ ହେଇସାରିଲାଣି। ଆଉ ବେଶୀ ଏହାକୁ କୁକ୍ କରିବାନି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମର ପନିର କଢ଼ାଇ। ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.